ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଟିକେ ଆପଣମାନେ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇଛି। ଆଉ ସେଠି ମାନେ ଏବେ ନୂଆ ଜାଗା, ଗୋଟେ ନୂଆ ଜାଗାରେ ହିଁ ଆମେ ଅଛୁ। ଆଉ ଏଇଟା ହେଉଛି ଛତିଶଗଡ଼ରେ। ଗୋଟେ ଭିଡ଼ିଓ ମୋର ଯାଇଛି, ତ ଆପଣ ଜାଣିପାରୁଥିବେ କି ନାହିଁ, ସାର୍ଙ୍କର ଯେଉଁ ପ୍ଲାଣ୍ଟ ଥିଲା ସେଇଠିକି ଯାଇଥିଲେ ଯେଉଁ। ତ ସେକେଣ୍ଡ ବ୍ଲଗ୍ରେ ମୁଁ ବଢ଼ିଆ ଜିନିଷ ଦେଖିବି। ଆଉ ଆପଣମାନେ କିଏ ମାନେ ସମସ୍ତଙ୍କର ଇଚ୍ଛା ହେବ ଖାଇବା ପାଇଁ ସେ ଜିନିଷ। ତ କ'ଣ କହିବି, ମୁଁ ବି ଖୁସି ହେଇଗଲି, ଆପଣମାନେ ବି ଖୁସି ହେଇଯିବେ। ଆଉ ଜଲ୍ଦି ଜଲ୍ଦି ଆପଣଙ୍କୁ ବହୁତ ଭଲ ଜିନିଷ ଦେବି, ଆପଣମାନେ ଖାଇବେ, ବହୁତ ଖୁସି କଥା। ତ ଆକ୍ଚୁଆଲି ଏଇଠି ମୁଁ ଯେଉଁ ରହୁଛି, ଏଇଠିର କ୍ଲାଇମେଟ୍ ବହୁତ ଭଲ, ଗାଁ ଏରିଆ ଅଛି ପୁରା ଗାଁ, ମାନେ ଗାଁ ଟାଇପ୍ରେ। ତ ମାନେ କହିବାକୁ ଗଲେ ନର୍ମାଲ୍ କିଛି ଦୋକାନ ଅଛି ଖାଇବା ପିଇବା ରହିବା ପାଇଁ। ଆଉ ପୁରା ଗାଁ, ଗାଁରେ ଜାଣିଥିବେ ପୁରା ଭଲ ଲାଗେ। ସହରଠୁ ଗାଁର ପାଣି ପବନ ବହୁତ ଭଲ। ଆଉ ମୁଁ ବି ଭଲ ଥିଲି, ତ ଏବେ ଟିକେ ସର୍ଦ୍ଦି ହେଇଯାଇଛି, ମାନେ ଥଣ୍ଡା ଧରିଦେଇଛି, ପାଣି ଟିକେ ଧରିବ ଏବେ। ଆକ୍ଚୁଆଲି ଏବେ ମାନେ ଯେଉଁ ଭାଇରାଲ୍ ଫିଭର୍ ଆସିଛି, ସମସ୍ତଙ୍କୁ ହେଉଛି। ତ ମୋତେ ଏକାଠି ନୁହଁ, ସମସ୍ତଙ୍କୁ ବି ହେଉଛି। ତ ତେଣୁ କରିକି ଆଜି ଭିଡ଼ିଓରେ ମୁଁ ଜଲ୍ଦି ଜଲ୍ଦି ଦେଖେଇବି। ଆପଣ ଭାବୁଥିବେ କ'ଣ ସେ ଜିନିଷ, ଆଉ ଆପଣଙ୍କ ମାନଙ୍କର ବି ଇଚ୍ଛା ହେଉଥିବ କି କ'ଣ ସେ ଜିନିଷ ଖାଇବା। ସମସ୍ତଙ୍କ ପାଟିରେ ଲାଳ ଗଡ଼ିବ, ମୁଁ ଏଇଟା ଜାଣିଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଆମର ଅଛି ଡ୍ରେନ୍, ଡ୍ରେନ୍ ପାଖରେ ଏଇଠି ଅଛି କୋଳି ଗଛ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇବି, ଜୁମ୍ ହେଉନି ଏଥିରେ, ତ ମୁଁ ଦେଖେଇବି। ଏଇ ଯେଉଁ ଆମର ଏରିଆଟା ଅଛି, ତ ସେଇଟା ପୁରା ଆମର ହେଉଛି ବିଲ ଅଛି ସବୁ। ମୁଁ ଆକ୍ଚୁଆଲି ଛାତ ଉପରେ ଯାଇକି ଦେଖିଥିଲି, ତ ଏଇଠି କୋଳି ବହୁତ ସାରା ହେଇଛି, ବରକୋଳି। ଆଉ ବରକୋଳି ତ ଆପଣ ଦେଖିଥିବେ କି ଗୋଲ ଗୋଲ, ଏଇଟା ହେଉଛି ଲମ୍ବା ଲମ୍ବା ଗଙ୍ଗା କୋଳି କହନ୍ତି। ତ ଗଙ୍ଗା କୋଳି ଆମର ତ ସେଠି ଅଧିକ ରେଟ୍, କିନ୍ତୁ ଏଠି ଗଙ୍ଗା କୋଳି ବହୁତ ସାରା ପୁରା, ମାନେ ଇଏ ପଛରେ ଯେତେକ ଗଛ ଅଛି ଆପଣମାନେ ଦେଖୁଛନ୍ତି, ପୁରା ଗଙ୍ଗା କୋଳି, ମାନେ ପୁରା ଭରା ଭରା। ତ ମୁଁ ରହିପାରିଲିନି। ଏଇ ଯେଉଁ ଡ୍ରେନ୍ ଅଛି ବହୁତ, ଦେଖନ୍ତୁ କେତେ ପୁରା ସର୍ଟରେ ଅଛି। ତ ସେଇ ସିଧାରେ ମୁଁ ଜମ୍ପିଂ ମାରିକି ଗଲି। ତ ସାର୍ଙ୍କୁ କହିଲି, ସାର୍ କହିଲେ ନାଇଁ ମୁଁ ଯିବିନି, ମୋ ଗୋଡ଼ ଖରାପ। ତ ମୁଁ କହିଲି ଛୋଟବେଳେ ବହୁତ ଜମ୍ପିଂ କରୁଥିଲେ, ଏବେ କରିପାରିବିନି ଏତିକି? ତ ମୁଁ ଜମ୍ପିଂ କରି ଗଲି, ଯାହା ହଉ ସକ୍ସେସ୍ ହେଲି, ଯାଇକି କୋଳି ଆଣିଲି। ଏତିକି ଟିକେ ନେଇକି ଆସିଥିଲି, ହାୱା ହେଉଥିଲା, ଯେତିକି ଗଳିଥିଲା। ଆଉ ଛୋଟ ଛୋଟ ଗଛରେ ପାଚି ନଥିଲା, ତ ମୁଁ ନେଇକି ଆସିଲି। ଆଉ ତାପରେ ସାର୍ ପୁରା ଖାଇଚାଲିଲେ। ମୁଁ ବି ସେଠି ଯେତେବେଳେ ଆଜ୍ଞା ଦେଖିଲି କୋଳି, ମାନେ ବହୁତ ଖୁସି ହେଇଗଲି, ଖାଇଚାଲିଲି ଖାଇଚାଲିଲି। ଫାଷ୍ଟ ଗୋଟେ ହେଉଛି, ଯେଉଁ ଗୋଟେ ଗୋଟଉଛି ତାକୁ ପୁଚିକିରି ଖାଇଦେଉଛି ହେଲା। ଏଠି ହେଉଛି ଆମର କୋଇଲା ଡଷ୍ଟ ଏରିଆ ପୁରା, ତ ଟିକେ ଡଷ୍ଟ ପାଇଁ ପ୍ରୋବ୍ଲେମ୍, ନହେଲେ ପୁରା ପକ୍କା ସବୁ ଭଲ ଅଛି, ସବୁ ଠିକ୍ ଅଛି, ଖାଲି ଡଷ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ପୁରା। ମାନେ ଏତେ ଡଷ୍ଟ, ମାନେ କପଡ଼ା ଘର ପୁରା ସବୁ ପୁରା ଭର୍ତ୍ତି ହେଇଯାଉଛି ଡଷ୍ଟରେ। ତ ସେଇଟା ତ ବେଶୀ ପ୍ରୋବ୍ଲେମ୍ ଲାଗୁଛି। ତ ଯାହା ବି ହେଉନା କାହିଁକି ରହିବା ପାଇଁ ପଡ଼ିବ। ତ ଫାଇନାଲ୍ ମୁଁ ଯାଇକି କୋଳି ଆଣିଲି। ଆଉ ଆମର ଯେଉଁ ଘର ଓନର୍ ଅଛନ୍ତି, ସେ କହିଲେ ଗୋଟେ ବାଡ଼ି ନେଇକି ଯିବା, ତ ତାକୁ ହଲେଇବା ଖସିବା। ତ ଗଲାବେଳକୁ ଆକ୍ଚୁଆଲି ସିଜିନ୍ ମାନେ ହେଇନଥିଲା, ପାଚି ନଥିଲା। ତ ଯେଉଁ ଯେଉଁ ଗଛରେ ଯେତିକି ଯେତିକି ପାଚିଥିଲା ଆମେ ନେଇକି ଆସିଲୁ। ସେଇଟା ମୁଁ ଭିଡ଼ିଓ କରିପାରିଲି ନା, କାହିଁକିନା ମୁଁ ଡେଇଁକି ଗଲି, ତ ମୋବାଇଲ ନେଇନଥିଲି। ସାର୍ କହିଲେ ମୋବାଇଲ ନିଅନି, ତ ମୁଁ ମୋବାଇଲ ଆପେ ଆପେ ଛାଡ଼ିକି ଯାଇଥିଲି, ନେଇନଥିଲି। ତ ଆଣିକି ମୁଁ ତାକୁ କ'ଣ କଲି ଆପଣମାନେ ଦେଖିବେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବେ। ଯେଉଁମାନଙ୍କର ଖାଇବାକୁ ଇଚ୍ଛା ହେବ ମୋତେ କୁହନ୍ତୁ, ମୁଁ ପଠେଇଦେବି, ପାର୍ସଲ୍ କରିଦେବି ଏଇଠୁ, ଆପଣମାନେ ଖାଇବେ। କାହିଁକିନା ମୁଁ ଏକାଟିଆ ଖାଇବି, ଆପଣମାନେ ଖାଇବେନି, ଏଇଟା ମୋତେ ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାନେ କ'ଣ ଆଣିଲି, କେମିତି କୋଳି ଆଣିଲି, କ'ଣ ନାହିଁ କ'ଣ। ଯଦି ଖାଇବାକୁ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ଆସନ୍ତୁ ଖାଆନ୍ତୁ। ତ ଏବେ ଆକ୍ଚୁଆଲି ତ ଏଇଠି ମୋତେ ଭଲ ଲାଗୁଛି ଟିକେ ଗାଁରେ, ଗାଁର ମାନେ ଏରିଆଟା ଯେଉଁ ଗାଁର ପାଣି ପବନ ଫିଲ୍ କରୁଛି, ବହୁତ ଭଲ ଲାଗୁଛି। ଆଉ ଆଜି ଅଛି ହାଟ, ତ ମୁଁ ଆଜି ହାଟକୁ ଯିବି, ହାଟରେ ସବଜି ଆଣିବି। ଆଉ ସାର୍ ଯାଇଛନ୍ତି ବି ସିଫ୍ଟ ଯାଇଛନ୍ତି ଡ୍ୟୁଟି, ମୋତେ ଯିବାକୁ ପଡ଼ିବ। ତ ଯାଇକି ହାଟରୁ ଟିକେ ନେଇ ଆସିବି ସବଜି। ତ ହାଟର ସବଜି ଯେଉଁ ନେଇକି ଆସିବି, ଆପଣମାନଙ୍କୁ ବି ତାକୁ ବି ଟିକେ ଦେଖେଇବି ଭାବୁଛି, କିନ୍ତୁ ଆଉ କେଉଁଦିନ ଦେଖେଇବି। ତ ଆଜି ଆପଣମାନେ ଏଇ କୋଳି ଖାଲି ମାନେ ଏଇ ଜିନିଷଟା ଦେଖନ୍ତୁ। ତ ନେକ୍ସଟ ବ୍ଲଗ୍ ଆସିବ ମୋର ଧୀରେ ଧୀରେ। ମୁଁ ଆକ୍ଚୁଆଲି ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ମୋ ରୁମ୍ରେ, ମାନେ ଚାଲୁନି, ମୁଁ ରିଲ୍ସ କି ଇନଷ୍ଟାଗ୍ରାମ କିଛି ଚଲେଇ ପାରୁନି। ବାକି ରହିଲା ରୁମ୍ରେ କଲ୍ ବି ଆସୁନି ବେଳେବେଳେ, ତ ଏମିତି ପ୍ରୋବ୍ଲେମ୍ ହେଉଛି ଯେ ମୋର ହେଉଛି 4G, ତ 5G ଆସିଗଲାଣି, ତ ସେଥିପାଇଁ ଏଇଟା ଚାଲୁନି। ତ କ'ଣ କରିବା, ଆଉ ଏତେ ପଇସା ନାହିଁ କି ଆମେ ଚେଞ୍ଜ କରିବା, କିନ୍ତୁ ମୋବାଇଲ ଖରାପ ହେଲେ ଏବେ କିଛି ଦିନ ରହିବାର ଅଛି। ତ ସେଥିପାଇଁ ମୁଁ ମାନେ ବାହାରକୁ ଗଲେ, ରୋଡ଼ ଉପରେ ଗଲେ ଚାଲୁଛି। ତ ବାହାରେ ଯାଇକିରି ମୁଁ ଆପଣମାନଙ୍କୁ ତ ଛାତ ଉପରେ, ଆଇଦର ଛାତ ଉପରକୁ ଯିବି, ଯାଇକି ଆଉ ଛାଡ଼ିବି। ବହୁତ କଷ୍ଟରେ ଭିଡ଼ିଓଟା ଛାଡ଼ିବି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରିକି ଯାଇକି ବାହାରେ ଛାଡ଼ିବା ପାଇଁ ପଡ଼ୁଛି। ରୁମ୍ରେ ଏଡ଼ିଟିଂ କରିକି ରଖିବି, ସେମିତି ନର୍ମାଲ୍ ଛାଡ଼ି ଦେଉଛି। ଆଉ ମୋବାଇଲ୍ ବି ବେଶୀ ମାନେ ରହୁନି ମୋ ପାଖରେ, ମୁଁ ଦେଖିପାରୁନି କିଛି, ତ ଆସୁନି, ଷ୍ଟାଟସ୍ ବି ଦେଖିପାରୁନି। ଆଉ ବାକି ରହିଲା ଯେତେବେଳେ ଟିକେ ଚାଲୁଛି ମୁଁ ସେଇଟାକୁ ଦେଖୁଛି। ଆଉ କେତେ ଲୋକ ଅଛନ୍ତି, ତାଙ୍କ ଷ୍ଟାଟସ୍ କିଛି ବି ଦେଖିପାରୁନି। ଏମିତି ଜାଗାକୁ ଭଗବାନ ଆଣିଛନ୍ତି। ମୋ ମୋବାଇଲରୁ ଆଟାଚମେଣ୍ଟ ବେଶୀ ରହିବିନି, ଭଲ ମୋ ପାଇଁ ଭଲ। ଆଉ ବାକି ରହିଲା ଏଠିକାର ପାଣି ଫାଣି ସବୁ ଠିକ୍ ଅଛି। ତ ବେଶୀ ଗପିବିନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ବାଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ କ'ଣ ମୁଁ ଦେଖାଉଛି। ଏ ହେଉଛି ବରକୋଳି, ଖଟା ମିଠା ବରକୋଳି। ଆମର ଯେଉଁ ଆମେ ବିଲ୍ଡିଂରେ ରହୁଛୁ, ତା ଡ୍ରେନ୍ ଅଛି, ଡ୍ରେନ୍ ସେପଟକୁ ଏଇସବୁ ଗଛ ଦେଖୁଛନ୍ତି। ଏଇଟା ହେଉଛି ଆମର ବିଲ ଅଛି, ସବୁ ସବୁ ହେଉଛି କୋଳି ଗଛ। କୋଳି ଗଛ ବହୁତ ସାରା। ତ ମୁଁ ଆଉ ରହିପାରିଲିନି, ଯାଇକି ନେଇ ଆସିଲି। ତ ଆପଣ ଆଣିକି ସାର୍ କ'ଣ କଲେ, ଲୁଣ ଗୋଳେଇକି ତାକୁ ଶୁଖେଇ ଦେଲେ ଅଳ୍ପ ଟିକେ। ଆଉ ଦେଖନ୍ତୁ, ପୁଣି ସେକେଣ୍ଡ ଟାଇମ୍ ଗଲି ବାଡ଼ି ନେଇକିରି, ଆଉ କେତେ ସାରା ଆଣିଲି। ଆମର ଘର ଓନର୍ ଆଣ୍ଟି ଗଲେ ମୋ ସହିତ, ଆମେ ସାଙ୍ଗ ହେଇକି ଗଲୁ, ପୁରା ନେଇ ଆସିଲୁ। ଏବେ ତ ପାଚି ନଥିଲା, କେତେ ପାଚି ଯାଇଛି, ଏବେ ପାଚିଯିବ। କିନ୍ତୁ 4 ଦିନ ପରେ ଆସିଲା ଆହୁରି କେତେ କେତେ ଆଣି ହେବନି ଏତେ ସାରା। ତ ଏଠି କେହି ଗାଳି ବି କରିବେନି, କିଛି ନାହିଁ, ବହୁତ ସାରା ଗଛ। ତ ମୁଁ ନେଇ ଆସିଲି, ଯାଉଛି ଆଚାର କରିଦେବି, ଆପଣମାନେ ବି ଖାଇ। ତ ମୁଁ ଜାଣିପାରିଲିନି, ଗୋଟେ ଦିନ ପୁରା ଦେଖନ୍ତୁ ତାକୁ ଲୁଣ ପାଣିରେ ଡୁବେଇକି ରଖିଥିଲି। ଗୋଟେ ଥାଳିରେ ହେଉଛି ନାଲି, ଆଉ ଗୋଟେ ହେଉଛି ଟିକେ ଅଧା ପାଚିଛି। ତ ମୁଁ ତାକୁ ଡୁବେଇକି ରଖେ, ପୁଣି ଖରାରେ ଆଣିକି ଥୁଏ, ପୁଣି ଯାଇକି ଡୁବେଇ ଦିଏ, ମୁଁ ଜାଣିନଥିଲି। ତ ଏବେ କ'ଣ କରିଛି, ତାକୁ ମୁଁ ଡବାରେ ପୂରେଇ ଦେବି। ଚାଲନ୍ତୁ। ଦେଖନ୍ତୁ, ବହୁତ ସାରା ଆଚାର ହେଇଗଲା। କେତେ କେତେ ଆମେ ଖାଇ ଦେଇଛୁ, ଆଉ କେତେ ଅଛି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତ ତାକୁ ଶୁଖେଇବାକୁ ପଡ଼ିବ ମୋତେ ଲାଗୁଛି, ଏମିତି କ'ଣ ହେଇଗଲାଣି। ତ ତାକୁ ଟିକେ ଶୁଖେଇଦେବା।